Told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look.
Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଜାଣିଛି କେତେ ଦିନ ହେଲା ବ୍ଲଗ୍ କଣ୍ଟିନ୍ୟୁ ତ କରିପାରୁନି, ବହୁତ ସାରା ରିଜନ୍ ଅଛି, ସେ ଜିନିଷ ଆପଣମାନେ ଆଗକୁ ଜାଣିପାରିବେ। ଆଉ ଏବେ ଟିକେ ନିଜର ହେଲ୍ଥ ପ୍ରତି ଧ୍ୟାନ ଦେଉଛି, ଆଉ ଜାନ୍ କହୁଛନ୍ତି ନିଜ ପାଇଁ ଟିକେ ଟାଇମ୍ କାଢ଼ୁଛି। ଆଉ ଏଠି ସକାଳୁ ସକାଳୁ ସଟରଡେ ସଣ୍ଡେ ହେଲେ ଜାନ୍ ମୋତେ ଏବେ ସବୁବେଳେ କାର୍ରେ ଟିକେ ବୁଲିବାକୁ ନେଉଛି, କାହିଁକିନା ଆପଣଙ୍କୁ ତ ଜଣା କାର୍ର ଟିକେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ତାପରେ ମୋତେ ବହୁତ ଡର ରହିଯାଇଛି। ସେଥିପାଇଁ ଜାନ୍ ଏବେ ସବୁବେଳେ କ'ଣ କରୁଛନ୍ତି, ଏଠି ଆମର ବିଲ୍ଡିଂ ପାଖରେ ଏକା ବହୁତ ସାରା ବିଲ ଅଛି, ମାନେ କ୍ଷେତ ଅଛି, ଆଉ ପୁରା ଗାଁଟା ନା, ତ ସେ ସାଇଡ଼୍ରେ ଆସୁଛନ୍ତି ସବୁବେଳେ ସକାଳୁ। ମୋତେ ଆସିଲା ପରେ ନା ସେଠି ଗହମ ହେଉଛି ଫ୍ରେଣ୍ଡ, ସବୁ ଗହମ, ଜହ୍ନା, ବାଜରା, ଯେଉଁ କ'ଣ ଜହ୍ନା ଆଉ ନାଚନି, ଏସବୁ ଜିନିଷ ବହୁତ ସାରା ଜିନିଷ ଲଗେଇଥାଉଛନ୍ତି, ଆଖୁ ବହୁତ ସାରା ସେ ଜାଗାରେ ସବୁ କ୍ଷେତ ଅଛି। ଜଷ୍ଟ ଆମ ଘରୁ 2-3 କିଲୋ, 2 କିଲୋମିଟର ଡିଷ୍ଟାନ୍ସରେ ସବୁ ଜିନିଷ ଅଛି। ଦେଖିବାକୁ ଗଲେ ତ ଆମ ସୋସାଇଟି ବାହାରି ଆଗ ଆମର ସବୁ ବିଲ ବାଡ଼ିଆ ଅଛି, କାହିଁକିନା ଏଇଟା ପୁରା ଗାଁଟା। ତ ଫ୍ରେଣ୍ଡସ୍, ଏବେ ସବୁବେଳେ ସକାଳୁ ଜାନ୍ ମୋତେ ସଟରଡେ ହଉ ସଣ୍ଡେ ହଉ, 2 ଦିନ ଯାରେ ଗୋଟେ ଦିନ ତ ଆମେ ଭାବିଛୁ କାର୍ ଟିକେ କାଢ଼ିବାକୁ, ଆଉ ଟିକେ ଆଖପାଖକୁ ଆସିଲା ପରେ ଟିକେ ଡର ଟିକେ କମିଲା ପରେ ତାପରେ ଆଉଥରେ ସେମିତିଆ ରୋଡ଼ ଟ୍ରିପ୍ରେ ଯିବୁ। ମୋର ବହୁତ ଜ୍ୟାଦା ଡର ଲାଗିଛି। ମୋତେ ଜାଣିଛି ମୋ ଜାନ୍ ବହୁତ ଭଲ ଡ୍ରାଇଭର, କିନ୍ତୁ ସାମ୍ନା ଲୋକ ଭଲ ନଥାଉଛନ୍ତି।
Away. But I've known you too long, it hurts to watch your blue eyes fade to gray.
It's okay, कुछ फेस रहता है कि हाँ, तभी हमें डर लग रहा था, नहीं चलाना।
Hello friends, good afternoon. Actually ଏବେ ତ ବ୍ଲଗ୍ ଟିକେ ନିଖା କରିଥାଉଛି। ପଖାଳ ଆଜି ବନେଇଛି, ତ ଟିକେ ଆପଣଙ୍କୁ ସେୟାର କରିଦେଇ। ରେସିପିରେ କିଛି ସେଟ୍ କରିନି। ଆଜି ପଖାଳରେ କ'ଣ କ'ଣ ବନେଇଛି, କାହିଁକିନା ପଖାଳ ଦିବସରେ ସବୁବେଳେ ସବୁ ବର୍ଷ ମମି ପାଖରେ ରହିବାର ପଖାଳ ଦିବସରେ, ଆଉ ଜାନ୍ ବି ରହିବାର। ଆକ୍ଚୁଆଲି ପଖାଳ ଦିବସ କେବେ କୋଉଠି ଯାଉଛି, ସଟରଡେ ସଣ୍ଡେ ଆଇବ ବୋଇଲେ ନା ମୋତେ ପଖାଳ ଦିବସରେ ସବୁ ଜିନିଷ ବନେଇକି କରିବାକୁ ଇଚ୍ଛା ହେଉଛି। ବୁଧବାର ଗୁରୁବାର ଏସବୁ ଜିନିଷରେ ପଳେଇ ଆସିବେ ନା, ତ ଜାନ୍ ଅଫିସ୍ ପଳେଇ ଥାଉଛେ, ତ ମୁଁ ଜଣଙ୍କ ପାଇଁ ବୋଲିକିରି ପଖାଳ ତ ଏମିତି ନର୍ମାଲ ଖାଇଦେଉଛି, କିନ୍ତୁ 9 ବଜା 6 ଦିନ କରିବାଟା ହେଉନି ମୋ ପାଇଁ। ମୁଁ ବୋର୍ ହେଇଯାଉଛି, ମାନେ ରିଆଲିଟି ମୋତେ ଏମିତି ଲାଗୁଛି କି ମୁଁ ଜଣଙ୍କ ପାଇଁ କିସ ବନେଇ, ଏମିତି ଲାଗୁଛି। କିନ୍ତୁ ହଁ, ମୋର କଥା କହୁଛି, ମୁଁ କେବେ ବି ହେଲେ ମୋ ପାଇଁ ବୋଲିକିରି ମୁଁ ସ୍ପେଶାଲ କିଛି ବନଉନି। ପଖାଳ ଦିବସ ଯେଉଁଦିନ ଆସିଥିଲା ସେଦିନ ତ ନନଭେଜ ହେରା ଖାଇ ହେଉନାହିଁ, ଆଉ ଜାନ୍ ଅଫିସ୍ ପଳେଇଥିଲେ, ତ ମୁଁ ପଖାଳ ଦିବସ ସେଦିନ ପଖାଳ ଖାଇଥିଲି, ଜଷ୍ଟ ଖାଲି ଦହି ଭାତ ଆଉ କ'ଣ ଯେ ହଁ ଝୁଡ଼ୁଙ୍ଗ ଆଳୁ ଭଜା ଖାଇଥିଲି। କିନ୍ତୁ ପଖାଳ ଦିବସ ହେଲେ ବହୁତ ସାରା ଜିନିଷ ବନେଇଲା ଆଗା ହିଁ ଲାଗୁଛି ଆଜି ପଖାଳ ଦିବସ ସେଲିବ୍ରେଟ୍ ହେଲା ଭଳିଆ। ତ ମୋତେ ହିଁ ଲାଗୁଥିଲା ଜାନ୍ ଯେଉଁଦିନ ଛୁଟି ଥାଉଛି ସେଦିନ ହିଁ ମୁଁ ପଖାଳ ଦିବସ ସେଲିବ୍ରେଟ୍ କରେ। ତ ଆଜି ସଣ୍ଡେ, ତ ଜାନ୍ କାଲିଠୁ ମୋତେ କହୁଛି, ଜାନ୍ ପଖାଳ କରିବାନି, ପଖାଳ କରିବା। ଅଫକୋର୍ସ ସବୁବେଳେ ପଖାଳ ଦିବସ ମୋତେ ସେଲିବ୍ରେଟ୍ କଲେ ଭଲ ଲାଗୁଛି। ତ ମୁଁ ଆପଣଙ୍କୁ ଆଜି ବ୍ଲଗ୍ ବି ଦେଖେଇନି, କାହିଁକିନା ମୋତେ ବହୁତ ସାରା କାମ ଥାଉଛି। ଏବେ ମୁଁ ବ୍ଲଗ୍ ବହୁତ କରିବାକୁ କମ୍ କରିଦେଇଛି। ଆପଣମାନେ ଜାଣିପାରିବେ କ'ଣ ପାଇଁ ବ୍ଲଗ୍ ବହୁତ କମ୍ କରିଛି, ସେଟା ଆଗକୁ ଆପଣମାନେ ଜାଣିପାରିବେ। ତ ମୁଁ ଏବେ ରୋଷେଇ କରିଦେଇଛି, ଦେଖନ୍ତୁ କ'ଣ କ'ଣ ଆଜି ପଖାଳ ଦିବସରେ ବନେଇଛି। ତ ଫ୍ରେଣ୍ଡସ୍, ପଖାଳ ହେବ ଆଉ ବଡ଼ି ଚୁରା ହେବନି ବୋଇଲେ ମଜା ଆସୁନି। ତ ଟିକେ ବଡ଼ି ଚୁରା କରିଛି। ଆଇରେ ନା କଞ୍ଚାମରିଚ, ଜାନ୍ ମୋତେ ଗାଳି କରିବେ, ମୁଁ କଞ୍ଚାମରିଚ ଖାଇଲେ ହିଁ ଗାଳି କରୁଛି, ମୁଁ ଡରୁଛି। ଟିକେ ରସୁଣ, ବାସ୍ ସେତିକି, ଆଉ କିଛି ନାହିଁ। ଟିକେ ହଳଦୀ ଗୁଣ୍ଡ, ଏ ସରି, ଟିକେ ଲୁଣ ଟିକେ ପକେଇଦେଇ, ଆଉ କିଛି ନାହିଁ। ଜାନ୍କୁ ମଜା ଆସୁଛି ପଖାଳ ଖାଇବାରେ ବଡ଼ି ଚୁରା ସାଥିରେ, କିନ୍ତୁ ବଡ଼ି ଏବେ କ'ଣ କହିବି ଆପଣଙ୍କୁ, ବଡ଼ି ମୁଁ କେବେ ମା ମଲାଡ଼ୁ ଯେଉଁ ଗାଁକୁ ଯାଇଥିଲି, ଆପଣ ଜାଣୁଥିବେ କୋଉ ବର୍ଷ 2 ବର୍ଷ ଯେତିକି ଯାଇଥାଉଛି, ବଡ଼ି ବି ଚୁରା ବଡ଼ି ହେଲେ ମମି ଦେଇଥାଉଛି ଯେଉଁ ସେତିକି। କିନ୍ତୁ ମୋର ବଡ଼ି ପଳଉଛି ବର୍ଷ ଦେଢ଼ ବର୍ଷ 2 ବର୍ଷ, ମୋ ହାତରେ ବଡ଼ି କିଛି କେବେ କିଛି ହେଉନି, କୋଉଟା ହେଲେ ହେଉନି, ମୋ ହାତରେ କିଛି ବି ହେଉନି। ତ ଲୋକମାନେ କହୁଛି ଏତେ ଟାଇମ୍ରେ କିସ କ'ଣ ହେଉଥିବ ବୋଲି, ମୋ ହାତରେ କିଛି ବି ହେଉନି। ଏଟା ଗାଁର ବଡ଼ି। ତ ଫାଇନାଲି ସରିବାକୁ ଆସିଲାଣି, ଆଉ ଥରେ ମମି ଦେବ ଗାଁ ଗଲେ, ତ ଆଉ ଥରେ ଆଇବ। ଆଜି ଆଉ ପାପଡ଼ ଭାଜିଲିନି, ପାପଡ଼ ଅଛି ମଞ୍ଜୁଡ଼ି। ଜାନ୍ କହିଲେ ନାଇଁ ମଞ୍ଜୁଡ଼ି ଭାଜନା, କାହିଁକିନା ତାଙ୍କୁ ତେଲ ଫ୍ରାଏ କରିବାରେ ଏବେ ଟିକେ ଛାଡ଼ି ଦେଇଛି, ଟିକେ କମ୍ କରୁଛି। ମମି ଦେଇଥିଲା ନା ଫ୍ରେଣ୍ଡସ୍, ସେ ତା ଜାର ମନରେ ସବୁବେଳେ ମୋର ବଡ଼ି ରହିବାର, ଏ ସବୁ ଯାହା ଜାର, ଏ ଜାରରେ ଫୁଲ୍ ହେଇଥିଲା, ତ ଏବେ ସବୁ ଅଲଗା ଅଲଗା ଜିନିଷ ରହୁଛି, ତ ଆଉ ଟିକେ ପଡ଼ିଥିଲା, ତ ମୁଁ ଏଇଟା ରଖିଦେଇଛି, ଆଉ ଗୋଟେ ଦିନିଆ ହବ। ଏଇ ଦେଖନ୍ତୁ, ଆଇରୁ ଟିକେ ଏବେ ଚୁରା ବନେଇଦେଲି, ଆଉ ଗୋଟେ ଦିନ ହେଇଗଲା ପରେ ସରିଯିବ। ବେଶୀ ବି ମୋତେ ଏସବୁ ଜିନିଷ କରିବାରେ ଖୁସି ଲାଗୁଛି, ବ୍ଲଗ୍ କରେ ନ କରେ, ଘର ଡେଲି ଲାଇଫ୍ର ଯେଉଁ ଜିନିଷ ଦଉଥିଲା ସେଇଟା କରିବାକୁ ଖୁସି ଲାଗୁଛି। ଏବେ ମନରେ ଭାବୁଥିଲି ସାବୁଦାନା ଟିକେ ପାପଡ଼ ପକେଇବି ବୋଲି ଭାବୁଥିଲି, ଜାନ୍ କହୁଛନ୍ତି ଦେହ ଭଲ ନାହିଁ, ଖାଲି କାମା କରି କାମା କରି। ମୁଁ କହିଲି ନାହିଁ, ପାପଡ଼ ଟିକେ ପକେଇ। ମୋତେ ଘରୁ ବାହାରୁ କିଣିବାରୁ ଭଲ କି ନିଜେ ଘରେ ବନା, ତମକୁ ଜଣା ନା କ'ଣ ପକଉଛ କ'ଣ ନାହିଁ, ତ ମୋତେ ଘରେ ବନେଇକି ଖାଇଲେ ମଜା ଆଉଛି। ତ ଭାବୁଛି ସାବୁଦାନା ପାପଡ଼ ଯଦି ବନେଇ।
କରି ବ୍ଲଗ୍ ବନେଇବା ପାଇଁ ଦେଖିବା। ଆଜି ବଡ଼ିଚୁରାରେ ପିଆଜ ଏରା ପକେଇନି, ଆଉ ସିମ୍ପଲ୍ ଆଉ ବଡ଼ିଚୁରା ବନେଇଦେଇଛି। ଆଉ ଆକ୍ଚୁଆଲି ମୁଁ ଏଠି ଆପଣମାନଙ୍କୁ କହିବାକୁ ମାଛ ତରକାରୀ ବନେଇଛି, ଆଉ ଏଠି ମାଛ ଭଜା କରିଛି, ପୁରା ମାଛ ଭଜା। ଆଉ ଏଇଟା ନା ଫ୍ରେଣ୍ଡସ୍, ଏ ବର୍ଷ ସବୁବେଳେ କ'ଣ ହେଉଛି ନା ଆପଣମାନଙ୍କୁ ସେମ୍ ରେସିପି ଦେଖାଉଛି, ଆଉ ସବୁବେଳେ ଖରାଦିନେ ଗୋଟା ସେଇ ଆଳୁ ଭଜା ଆମର ଓଡିଆ ଘରେ ବନେଇଛି। କିନ୍ତୁ ଆଜି ନା ମଟକି ବତୁରେଇଥିଲି, ତ ଆକୁ ଟିକେ ଶୁଖା ଭଜା କରିଛି, ବେସନ ଦେଇକି ଅଲଗରେ କରିଛି। ଆଉ ଏଇଟା ଶୁଖା ଭଜା ଜାନକୁ ବହୁତ ପସନ୍ଦ ସ୍ପ୍ରାଉଟ୍ସର, ତ ଏଇଟା ଗୋଟେ ବନେଇଛି। ଆଉ ଶାଗ ଖଡ଼ା ଟିକେ ବନେଇଛି। ଶାଗ ଗୋଟେ ପକେଟ ଆଣିଥିଲି, ବିଡ଼ାଡ଼ି ଆଣିଥିଲି, ତ ଟିକେ ବଳକା ଅଛି, ତ ଏତିକି ଆଣିଛି ଏଠି। ଆଉ ମାଛ ଭଜା। ଆଉ ଏଠି ଜାନଙ୍କର ଫେଭରାଇଟ୍ ଏଇଟା ଅଣ୍ଡା। ତ ସିଝା ଅଣ୍ଡାକୁ ସିଝେଇକିରି ଅଣ୍ଡା ରଖିଦେଇଥାଉଛି ଏବେ ସପ୍ତାହଟା ଯାହା ପାଇଁ। ତ ଅଣ୍ଡା ଦୁଇଟାକୁ ଟମାଟୋ ପିଆଜ ପକେଇ ତାକୁ ଫ୍ରାଏ କରିଦେଇଛି। ଆଉ ଏଠି ବାସ୍ ସିମ୍ପଲ୍ ଆଜି ବନେଇଛି ପିଆଜ ଲୁଣ ମରିଚ, ମାନେ ଏଠି ପିଆଜ ଭଜା ବନେଇଛି। ଆଉ ଏଠି ଗୋଟା ଭେଣ୍ଡି ଭଜା ଟିକେ ବନେଇଛି, ଗୋଟା ଭେଣ୍ଡି, ବାସ୍ ଏତିକି ଏକା। ଆଉ ଜାନ କହୁଛନ୍ତି ଦହି ଆଜି ତଡ଼କା ଦିଅନ। ପଖାଳରେ ତାଙ୍କୁ ଦହି ଆଉ ପିଆଜ ପକେଇ ଯେଉଁ ଖାଇବାରେ ମଜା ହେଉଛି। କେବେ କେବେ ଠିକ୍ ଅଛି ତଡ଼କାରେ, କିନ୍ତୁ ଏବେ ନାଇଁ କଲେ ତାଙ୍କେ ଟିକେ ଲାଗି ଲାଗି ନାଇଁ, ଆଜି ଖାଲି ବିନା ତଡ଼କାରେ କଞ୍ଚାମରିଚ ପିଆଜ ଦହି ପକେଇକି ଖାଇବେ। ମୁଁ କହିଲି ଠିକ୍ ଅଛି ଚାଲ। ଦେଖିବାକୁ ଗଲେ ନା ଫ୍ରେଣ୍ଡସ୍, ଗାଁ ମନରେ ପଖାଳରେ ବହୁତ କମ୍ ତଡ଼କା ଲଗାଉଛେ, କାହିଁକିନା ଆମର ଡେଲି ଲାଇଫ୍ରେ ସେମିତି ବି ଭାତ ରାତି ସାରା ରହିକିରି ଖଟା ହେଇଯାଇଥାଉଛି, ତ ଏମିତି ଦରକାର ପଡ଼ୁନି। ଏଠି କ'ଣ ହେଉଛି, ଫ୍ରେଶ୍ ଭାତ ଥାଉଛି ନା, ତ ଦହି ଟିକେ ପକାଇବାକୁ ପଡ଼ୁଛି। ନହେଲେ ମୋତେ ତ ଦେଖିବାକୁ ଗଲେ ତଡ଼କା କେବେ କେବେ କର, ମାତ୍ର ନର୍ମାଲ ଲାଇଫ୍ରେ ମୋତେ ବିନା ତଡ଼କାରେ ପଖାଳ ବହୁତ ଭଲ ଲାଗୁଛି। ସବୁବେଳେ ତ କଲରା ଆଇଥାଉଛି, ଟମାଟୋ ବି ଆସିଥାଉଛି। ମୋର ଯେ ଘରୁ ଯେବେ ଆସିଲାଠୁ ମୁଁ ଗାର୍ଡେନିଂ ପ୍ରତି ଧ୍ୟାନ ଦେଉନି, ମାତ୍ର ଗାର୍ଡେନିଂ କରିଲେ ମୋତେ ବହୁତ ଭଲ ମୋର ଭେଜିଟେବୁଲ୍ ଅଛି, ଆପଣମାନେ ବିଲିଭ୍ କରିବେନି। ଏଥର ମୋର କଞ୍ଚାମରିଚ ବହୁତ ଆଇଛି, ସେଥିପାଇଁ ମୁଁ ଆଜି ଭାବୁଛି ପଖାଳରେ ମୁଁ ଖୁଦ୍ ଗାର୍ଡେନରୁ, କଞ୍ଚାମରିଚ ଅଛି ମାତ୍ର ଫିର୍ ବି ମୁଁ ଗାର୍ଡେନରୁ ତୋଳିକିରି ଆଣିବି ଆଉ ରଗଡ଼ିକିରି ମନ୍ଥି। ଚାଲ ଦେଖିବା। ଆଜି କପଡ଼ା ପତ୍ର ବି ବହୁତ ସାରା ଧୋଇଥିଲି ବି। ଇଏ ଦେଖ ଫ୍ରେଣ୍ଡସ୍, କେତେ ସୁନ୍ଦର ଗାର୍ଡେନରେ ମୋର କଞ୍ଚା ଲଙ୍କା। ତ ଭାବୁଛି ଏଇଟା ଫାଷ୍ଟ ଆଜି,
ହାରଭେଷ୍ଟର ଫାଷ୍ଟ ଫଳ।
ମାନେ ଫାଷ୍ଟ ଟାଇମ୍ ମୁଁ କଞ୍ଚା ଲଙ୍କା, ମୋତେ ଖୁସି ଲାଗୁଛି। ଅଫକୋର୍ସ ଗାର୍ଡେନରେ କେତେ କେତେ ହେଉଛି ବାରିପଟେ ଲଗାଉଛି, କିନ୍ତୁ ମୁଁ ଏଇଟା ଇଣ୍ଡିଆ ଗୋଟେ ଗଛୁଡ଼ି ହେଇଯାଇଥିଲା, ତ ହେଇ ହେଇ ଆକୁ ମୁଁ ଖତ ଦେଇ ଦେଇ ଏମିତି ଏତିକି କଞ୍ଚା ଲଙ୍କା ଅଛି ବୋଲି ମୁଁ ବିଲିଭ୍ କରିପାରୁନି। ଆଉ ଏଠି ଆପଣମାନଙ୍କୁ କହୁଛି ମୋର କଲରା ବି ଏତେ ଆଇଛି ଏଥର। ଏ ନା ଫ୍ରେଣ୍ଡସ୍, ଏଥର ନା କଲରାର ବି ବହୁତ କଷି ହେଇଛି। ସେଇଠି ଅଛି, ଏ ତଳେ କେତେ କଷି ହେଇଛି, ଏଇଠି କଷି ଅଛି, ଏଇ ଜାରେ ସବୁ କଷି ହେଇଛି, ଏ ତଳେ ବି ଅଛି। ଆପଣମାନେ ଦେଖାଯିବନି, ବଡ଼ ହେଲା ପରେ ସାୟଦ ଦେଖାଯିବ। ଏ ବର୍ଷ ଭଲ ହେଇଛି। ମୁଁ କିଛି କରିବାର ସବୁବେଳେ ଖତ ଟିକେ ଟିକେ ଆଣି, ଯେଉଁ ବି ପନିପରିବା ଥିବ ନା ତାକୁ ଗୁଣ୍ଡ କରି ଆଣି ମାଟି ତଳେ ପକାଇଦେବା। ତ ମୋର ଏ ବର୍ଷ ବହୁତ ଭଲ ହେଇଛି। ସୋ ଚାଲ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଟାଇମ୍ ତୋଳିବାକୁ ଯାଉଛି, ଭାବିଲି ଆପଣମାନଙ୍କ ସାଥିରେ ସେୟାର କରୁଛି। ଗୋଟା ତୋଳି, କାହିଁକିନା ଜାଦା ଦରକାର ନାହିଁ ମୋତେ ନା, ମୋ ଗଛରେ ଥିବ ବୋଇଲେ ମୋତେ ଭଲ ଲାଗୁଛି। ତ ଭାବିଲି ଆଜି ମୌକା ବି ଅଛି। ଓ ଯୋଉ ଖୁସି, ନିଜ ଗାର୍ଡେନରୁ କଞ୍ଚା ଲଙ୍କା ତୋଳିବାଟା। ଆଉ ଏ କଞ୍ଚା ମରିଚ ବୁଣିଛି, ହବ ବୋଇଲେ ଦେଖେଇବି। ଜାନ ମୋତେ କେବେଠୁ କହୁଛନ୍ତି ସବୁ ଯାହା କଞ୍ଚା ମରିଚ ତୋଳୁନୁ କାରଣ ମୁଁ କହିଲି ଆହୁରି ବଢ଼ିବ, ଆହୁରି ବଢ଼ିବ, କାହିଁକି ନା ବଢ଼ିବନି। କିନ୍ତୁ ମୋତେ ନା ଫ୍ରେଣ୍ଡସ୍ ଏବେ ନା ପିଲାଠୁ ଆମର ଗୋଟେ ଅଛି ଫୁଲଟା ହେଇଥିବ ବୋଇଲେ ମୋ ମମି ବି ଫୁଲ ତୋଳିବାକୁ ଗଲେ ମୁଁ ଗାଳି କରିବି। ମୁଁ କହିବି ଗଛରେ ରହିବ ବୋଇଲେ ସିଏ 20 ଦିନ ରହିବ, 30 ଦିନ ରହିବ, ମାତ୍ର ତୋଳିଦେବୁ ସକାଳୁ ଝାଉଁଳିଯିବ। ତ ମୋର ଏ ଅଭ୍ୟାସଟା ଅଛି। ଜାନ ତ କେବେଠୁ କହିଲେଣି କଞ୍ଚା ମରିଚ ହେଇଗଲାଣି ତୋଳି ଦଉନୁ, ତୋଳି ଦଉନୁ। ମୁଁ କହିଲି ନାହିଁ, ମୋ କଞ୍ଚା ମରିଚ ତାଇରେ ଥାଉ, ଯେବେ ଦରକାର ମୁଁ ସେବେ ତୋଳି। ତ ମୋର କଞ୍ଚା ମରିଚ ଅଛି। ଫିର୍ ଭାବିଲି ଆଜି ପଖାଳ ଦିନଟାରେ ଗୋଟେ ଆପଣମାନଙ୍କ ସାଥିରେ ସେୟାର କରିଛି। କେତେ ଖୁସି ଲାଗୁଛି ନା, ମୋତେ ତ ବହୁତ ଖୁସି ଲାଗୁଛି। ଏସବୁ ଜିନିଷ ଗାଁରେ ଦେଖି ଦେଖି ଖୁସି ଲାଗୁନଥିଲା, ଯେବେ ସିଟିକି ଆଇଲେ ଆମେ ସେ ଯୋଉ ମିସ୍ କରୁଛେ, ସେଥିପାଇଁ ସେ ଜିନିଷରୁ ବହୁତ ଖୁସି ମିଳୁଛି। ମୋ ହାତର ମରିଚ ବେଶୀ ତ ଜାନ କହୁଥିଲେ ସାନ ସାନ ପିଆଜ କାଟ, ମୁଁ କହିଲି ନାହିଁ, ଓଡିଆ ଘରର ପିଆଜ କଟା ବେଲେ ଏମିତି ହିଁ ଥାଉଛି, ତ ତମେ ଟିକେ ଖାଇବା ଅଛି ହେଲେ କୁହ, ନହେଲେ ନାହିଁ। ଇଏ ହେଉଛି ଆମର ପଖାଳ, ମସ୍ତ ଲାଗୁଛି ନା ଫ୍ରେଣ୍ଡସ୍ ପଖାଳ? ଚାଲ ଏନ୍ଜୟ କରିବା। ଆଉ ଆପଣମାନେ ପଖାଳ ଦିବସରେ କ'ଣ ବନେଇଲେ କମେଣ୍ଟସ୍ କରି କହିବେ। ସ୍ପେଶାଲ ଯେଉଁଦିନ ତ ପଖାଳ ଦିବସ ଥିଲା ସେଦିନ ନନଭେଜ୍ ଖାଇ ହେଉନଥିଲା, ତ ମୁଁ କମ୍ କରିଥିଲି, କିନ୍ତୁ ନନଭେଜ୍ ପଖାଳ ହେଇନି, ମାଛ ଭଜାଟା ଭଲ ଲାଗୁଛି। ତ ମୁଁ ଭାବିଲି ସଣ୍ଡେ ଦିନ ହିଁ ମୋର ପଖାଳ ଦିବସଟା ସେଲିବ୍ରେଟ୍ କରିବି। ଠିକ୍ ଅଛି, ସବୁବେଳେ ତ ଆପଣମାନଙ୍କୁ ସେୟାର କରିଥାଉଛି ରେସିପି ସେୟାର ଏକା, କେବେ କେବେ ବ୍ଲଗ୍ ସେୟାର କରିଦେଉଛି। ତ ଚାଲ,
Fade away. As you fade away. As you fade.
ମୁଁ ଜାଣିର ଅଣ୍ଡା
ତମର ମାଛ।
ମାଛ।
ପିଆଜ ଆଇଛି ମତେ।
ଓଡିଆ ଘରର ପଖାଳ ଭଳିଆ କୋଉଠି କିଛି ନାହିଁ ନା ଜାନୁ?
ଆଉ ସେ ଖରା ଦିନେ।
ଖରା ଦିନେ ସେଟା।
ପୁନାରେ ସ୍ପେଶାଲି ଏଥର ଏତେ ଖରା।
ଏଇ ବର୍ଷର ପୁନାର କଥା କହିବେନି ଫ୍ରେଣ୍ଡସ୍।
ବଡ଼ି ଚୁରା ନା ଭଲ ଲାଗୁଛି।
ବଡ଼ି ଚୁରା ତ ତମେ ଚୁରା କଲାଠୁ ଏତେ ଖୁସବୁ ଆଇଲାଣି ନା?
ବାସ୍ନା
ବାସନା ନାହିଁ, ଖୁସବୁ।
ପଖାଳ ଖାଇଲା ପରେ ଶୋଇବା କଥା, ଆଉ କିଛି ନାହିଁ। ଆଜି ବେଶୀ ଖୁସି ଲାଗୁଛି, ମୁଁ ଗାର୍ଡେନରୁ କଞ୍ଚା ମରିଚ ତୋଳିଲି।
ମନେ ଅଛି, ଜ୍ୟାଦା ତିଖା नहीं बराबर।
ପିଆଜ ଅଛି, ମତେ ଦେଇଦେଇଛ। ବଡ଼ି ଚୁରା ଟେଷ୍ଟ ଲାଗୁଛି।
ମାଂସ ଖାଉନ?
ଖାଉଛି।
ମଟକି ଖାଇନି, ରଖିଦେଇ।
କୋଶଳା ଶାଗ ନା ଫ୍ରେଣ୍ଡସ୍, କେତେ ଦିନ ପରେ ମିଳିଲା ନା ବାବୁ?
ମଜା।
ସବୁଟା ଭଲ ଲାଗୁଛି ନା? ଆଜି ନା ଫ୍ରେଣ୍ଡସ୍, ଆଳୁ ଚକୁଟା କରିନି, ଅଧିକ କଲେ ହେଲେ ଖାଇ ହଉନି।
Already 1, 2, 3, 4, 5, 6, 7, 8.
ଫାର୍ଷ୍ଟ ଟାଇମ୍ ଯେବେ ଆମେ ନୂଆ ଘରକୁ ଯାଇଥିଲୁ, ମୋର ହେତୁ ଅଛି, ମମି ଥିଲା ହେଲେ 16ଟା ଆଇଟମ୍ କରିଥିଲେ।
ଏବେ ଆଳୁ ବି କରିଥିଲେ ପାପଡ଼ 10ଟା ହେଇଯାତା।
ଜାନୁ କହିଲେ ତେଲରେ ଛଣା ଛଣି ଜିନିଷ କରନା ଏବେ।
ଏତେ ଆମେ ଲୁଣ ମିର୍ଚ ବି କରିଥିଲେ ନା ଲାଷ୍ଟ ଟାଇମ୍ ଯାତେ।
ଭାବିଲି, ଫିର ଭାବିଲି ତାୱା ଭାଜୁ। ଏତିକି ଆଜି ବହୁତ ଭଲ ହେଇଛି ସବୁ ଜିନିଷ। ଏତିକି ଖାଇସାରିଲା ପରେ ନା ଫ୍ରେଣ୍ଡସ୍, କିଛି ବି କରିବାକୁ ଇଚ୍ଛା ହଉନି, ଲ୍ୟାପଟପ୍ରେ ଯାଇକି ଶୋଇପଡ଼ିବା ଇଚ୍ଛା ହଉଛି। ପଖାଳ ଗୋଟେ ଏମିତି ଜିନିଷ ନା, ଆମ ଗରିବ ଲୋକ ପାଇଁ ତ ପଖାଳ ଭଲ ନା ବାବୁ? କହୁଛନ୍ତି ପରା, ଗରିବର ଆତ୍ମା ଶାନ୍ତି କରିବା ପାଇଁ ବୋଲିକିରି। ଗରିବ କ'ଣ, ଓଡିଆ ଘରର ଯାହା ବି ହଉ। ଆଉ ବୋଇଲେ ଯିଏ କ୍ଷେତରେ କାମ କରୁଛି, ଖାଇବ ମୁଠାରେ ଶୋଇବ ବୋଲି। ମାତ୍ର ଆମ ମାନେ ଯଦି କମ୍ପ୍ୟୁଟରରେ କାମ କରୁଛି ହେଲେ ଖାଇବ ଶୋଇବ ବୋଲି ହଉନି। ମୁଁ ଜାନୁ କହୁଛନ୍ତି ପଖାଳ କେତେ ଅଧିକ ଦଉ ବୋଇଲେ ମୁଁ ଶୋଇପଡ଼ି ଯାଇକି ଆଉ କିଛି କରିବିନି।
तीन विश्व टाइटल्स और रोहित शर्मा, जिन्होंने पिछले एक साल में, पिछले आईपीएल से इस आईपीएल के बीच में अपने नाम किए दो आईसीसी वर्ल्ड टाइटल्स।
ତ ଫ୍ରେଣ୍ଡସ୍, ଲଞ୍ଚରେ ଆଜି ଆମେ ଖାଇଲୁ ପଖାଳ। ପଖାଳ ଖାଇଲା ପରେ ନା ଏତେ ନିଦ ହେଇଥିଲା, ଟିକେ ଶୋଇ ପଡ଼ିଥିଲି। ଜାନ୍ ବସି ଟିକେ ଏଡ଼ିଟିଂ କରୁଥିଲା। ଆଉ ଆକ୍ଚୁଆଲି ଆମେ ଏବେ ଯାଇଥିଲୁ ବାହାରି ଯାଇଥିଲୁ। ଏଇ ସୋସାଇଟିରେ ଯାତ୍ରା ଭଳିଆ ସବୁବେଳେ ଲାଗିଥାଉଛି ସଣ୍ଡେ। ସୋସାଇଟି ଭିତରେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଯେଉଁ ମଲ୍କୁ ଯାଉଛେ, ସେ ସବୁ ଜିନିଷ ସୋସାଇଟିରେ ଲଗେଇଥାଉଛନ୍ତି। ଆଉ ସୋସାଇଟିର ଲୋକ କୁକିଜ୍ରୁ ନେଇକିରି ମିକ୍ସଚର୍, ବିସ୍କେଟ୍, ସବୁ ଜିନିଷ, ଟୋଷ୍ଟ, ଖାରି, ଏସବୁ ଜିନିଷ ଯାତ୍ରା ଭଳିଆ ଲାଗିଥାଉଛି। ତ ସେ ଜିନିଷ ଆମେ ତ କେବେ ସେ ମୁଁ ବାହାର ଜିନିଷ କେବେ ଜାଦା ଖାଉନି ଫ୍ରେଣ୍ଡସ୍। ମୁଁ ଏଠି ଆପଣମାନଙ୍କୁ କହୁଛି, ମୁଁ କିଛି ନ ଖାଇଲେ ବି ମୋର ଅଛି ଷ୍ଟ୍ରେସ୍ ଥାଉଛି କେବେ କେବେ, ତ ମୋର ବଢ଼ିଆ ଯାଉଛି। ଆଉ ହାଇପର ଏସିଡ଼ିଟି ଯାହାର ଅଛି ନା, ଅଏଲ୍ ଫଏଲ୍ ଏ ଜିନିଷ ଖାଇବା ବହୁତ ଆଭଏଡ଼ କରୁଛି। ତ ମୁଁ ଘରେ କରୁଛି, ମୁଁ ମିକ୍ସଚର୍ ବନାଉଛି ଘରେ ଏକା ବହୁତ ସାରା ଜିନିଷ। ଜାନ୍ ମୋତେ ଗାଳି କରୁଛନ୍ତି ସବୁବେଳେ, କହୁଛନ୍ତି କି କିଣିକିରି ଆଣିଲାରି ଆରାମରେ ବଇକିରି ତୁ ଖା। ମୁଁ କହିଲି ନାହିଁ, ମୋର ଏବେ ମୁଁ ସବୁବେଳେ ହେଲ୍ଥକୁ ଦେଖୁଛି, ଖାଇବାକୁ ଅଛି ତ ମୁଁ ଘରେ ଏକା ବନାଏ। ତ ଡ୍ରାଏ ଫ୍ରୁଟ୍ର ଲଡ଼ୁ, ମିକ୍ସଚର୍, ଆଉ ତଳେ ବନେଇଛି ସେଉ, ବୁନ୍ଦି, ସବୁ ମୁଁ ଘରେ ବନାଉଛି, କାହିଁକିନା ମୋତେ ଜଣା ମୁଁ କେଉଁ ତେଲ ବ୍ୟବହାର କରୁଛି, କେତିକି ପରିମାଣରେ କରୁଛି ସବୁ ଜିନିଷ। ତ ଏବେ ମୁଁ ନିଜ ପ୍ରତି ଟିକେ ଦେଖ, ସେଲ୍ଫ କେୟାର ତ ମୁଁ କେବେ ନାହିଁ, ମାନେ ମୁଁ ନିଜକୁ ବି ବେଶୀ କେୟାର କରିନି, ମୋ କେୟାର ମୋ ଜାଣା କରୁଛନ୍ତି। କିନ୍ତୁ ମୁଁ ଏବେ ଲାଗୁଛି କି ମୋତେ ତେଲ ମସଲା ମସଲି ଏସବୁ ଜିନିଷ ଖାଇଲେ ମୋ ହେଲ୍ଥରେ ଟିକେ ଯାଉନି। କେବେ କେବେ ଚଳିବ, କିନ୍ତୁ ମୁଁ ସବୁବେଳେ ଟ୍ରାଏ କରୁଛି ମୁଁ ଘରେ ଆଗା ସବୁ ଜିନିଷ କରିକିରି ଖାଇ ସବୁ। ତ ଏବେ ତଳକୁ ଯାଇଥିଲୁ, ଜଷ୍ଟ ତେଲ ଏତେ ସରିଯାଇଥିଲା, କ୍ଷୀର ସରିଯାଇଥିଲା, କ୍ଷୀର, ଦହି ଆଉ ମସ୍କ ମିଲିୟନ୍ ଆଣିଛନ୍ତି, କିନ୍ତୁ ଜାନ୍ ଜୁସ୍ କରିବା ପାଇଁ ଫ୍ରିଜ୍ରେ ରଖିଥିଲେ।
2 କିଲୋ ଆଣିছে, ଏଇଟା ରଖିଥିଲେ। ତ ଜାନ କହିଲେ ଏବେ ଲେଟ୍ ହେଲାନି, ରାତି ଆଉ ଟିକେ ବୁଲିକିରି ବାହାରି ଆଇଲୁ। ଆଉ ମୁଁ ବ୍ଲଗ୍ କରିନି। କଡ଼ି ପତା ଏତିକି ଆଣିଲି ଯେ 10 ଟଙ୍କା ଦେଖ, ଆଉ କିଛି ନାହିଁ। ବିନ୍ସ ଝୁଡ଼ୁଙ୍ଗ ତୁରି ଆଣିଥିଲି, ଏବେ ନାଇଁ ଭାଜି ଏରା ଆଣିଛି ଏରି କାଲି। ତ ଝୁଡ଼ୁଙ୍ଗ ଭାଜିଥିଲି ଯେ ଜାନ କହୁଛେ ନାଇଁ, ଆଉ ରାତିରେ ଖାଇବାରେ କିଛି ନାହିଁ। ଆଉ ଭାତ ଅଛି, ପଖାଳ ଭାତ। ବହୁତ ସାରା ଭାତ କରିଥିଲି ତ ପାଣି ମାରି ଦେଇଥିଲି ଆଉ ଦହି ପକାଇ ଦେଇଛି, ତ ସେ ପଖାଳ ଭାତ ଆଗା ଖାଉ। ଆଉ ଶାଗ ଖଡ଼ା ଅଛି। ଜାନ ଏବେ ଜଷ୍ଟ ଅଣ୍ଡା ଧରି ଆସିଲେ, ଅଣ୍ଡା ସରିଯାଇଥିଲା। ଷ୍ଟାର ବଜାରକୁ ଗଲେ ମୁଁ ପକେଟ୍ ଅଣ୍ଡା ଆଣୁଛି ହେରି, ଏବେ ଯାଇନୁ ଷ୍ଟାର ବଜାରରୁ, ତ ଏଠୁ ଯାଇକିରି ଅଣ୍ଡା ଧରି ଆସିଲେ। ଅଣ୍ଡା ଆମଲେଟ୍ କରିଦେବୁ, ପଖାଳ ଭାତ, ଶାଗ ଖଡ଼ା ଆଉ ମାଛ ଭଜା ଅଛି। ତ ସେଟା ଆମେ ଏବେ ରାତିରେ ଟିକେ ଟିକେ ଖାଇଦେଉ। ଆଉ ଜାନ ଆସିକିରି ଡ୍ରେସ୍ ଚେଞ୍ଜ କରିବାକୁ ଗଲେ। ତ ବାସ୍ ଇଏ ଥିଲା ଆଜିର ଯାହା ବି ବ୍ଲଗ୍ ଥିଲା। ତ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love. Bye friends.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong.